ନମସ୍କାର। ୟା ପୂର୍ବରୁ ଦେଖେଇଥିଲି ଯେଉଁ ୱେଟ୍ ଲସ୍ କରିବା ପାଇଁ ଯେଉଁମାନେ ବିଲକୁଲ ଫିଜିକାଲ୍ କରିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଶୋଇକି ଯେଉଁ ଲେଟିକି ଏକ୍ସରସାଇଜ୍ ଦେଖେଇଥିଲି। ୟା ପରେ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଯେ ଠିଆ ହେଇକି ଯିଏ ବିଲକୁଲ ହିଁ ଏକ୍ସରସାଇଜ୍ କରିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଏକ୍ସରସାଇଜ୍ କହୁଛି। ଫାଷ୍ଟ ତ ଆସିକି ଷ୍ଟ୍ରେଚିଂ କରିବେ, ଆଉ ରନିଂ ତ ହେବନି, କେବେ କରିନାହାନ୍ତି, ତ ୱାକିଂ କରିକି ଏଇଟା ଷ୍ଟାର୍ଟିଂ କରିବେ। କେମିତି ଷ୍ଟାର୍ଟିଂରେ ଏକ୍ସରସାଇଜ୍ ବିଲକୁଲ ଆରାମସେ ଘରେ ବି କରିପାରିବେ। ଏଇ ଜିନିଷଟା ଏମିତି ୱାଇଡ଼ ହେଇଯାଇଥିବେ, ହେଲା, ଟିକେ ଟଚ୍ କରିବେ, ପଛକୁ ଦେଖିବେ। ଇଏ କମ୍ ସେ କମ୍ ଫାଷ୍ଟ ଷ୍ଟାର୍ଟିଂ 20ରୁ କରିବେ, 30 ସେକେଣ୍ଡ ବ୍ରେକ୍ ଦେବେ। ଅବି ନେକ୍ସଟ ଏକ୍ସରସାଇଜ କହୁଛି, 30 ସେକେଣ୍ଡ ବ୍ରେକ୍ ଦେବେ, 20 ଥର କରିବେ। ଯାହାର ବିଲକୁଲ ବି ହେଉନି, ତାଙ୍କ ପାଇଁ ଏଇ ଏକ୍ସରସାଇଜ କହୁଛି। ଚલો ନେକ୍ସଟ। ଏ ଥିଲା ସେକେଣ୍ଡ। ଇଏ ବି ସେମ୍ 20 ଥର କରିବେ, 30 ସେକେଣ୍ଡ ବ୍ରେକ୍ ଦେବେ। ୟାପରେ ନେକ୍ସଟ ଏକ୍ସରସାଇଜ ବିଲକୁଲ ଠିଆ ହେଇ ନିଜ ଘରେ ବି କରିପାରିବେ, ଯାହା ପାଖରେ ଟାଇମ୍ ଅଛି, ନିଶ୍ଚୟ ୱେଟ୍ ଲସ୍ ହେବ। ୟା ପରେ ନେକ୍ସଟ ଷ୍ଟେପ୍ ହେଲା ଏଇ ଜିନିଷଟାକୁ ଜମ୍ପ କରି କରିବେ। ଅବି ନେକ୍ସଟ ଦେଖନ୍ତୁ, ହାତ ୱାଇଡ଼ କରିଦେବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଇଏ ବି 20 ଟାଇମ୍ କରିବେ। ଆମର ହେଇଗଲା କେତେ? ତିନିଟା ଏକ୍ସରସାଇଜ। ଏମିତି ବହୁତ ଏକ୍ସରସାଇଜ ଅଛି ଯେଉଁ 20 20 ଥର ରେପୁଟେସନ୍ କରିକି ରେଷ୍ଟ କରିକି 30 ମିନିଟ୍ ବ୍ରେକ୍ ଦେଇକି କରି ଚାଲୁଥିବେ। ଏବେ ନେକ୍ସଟ ସେମ୍ ହାତ ଆଗକୁ ଆଣିବେ, ଇଏ ଟଚ୍ କରିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ରେଷ୍ଟ, ୟା ପରେ ରେଷ୍ଟ କେମିତି କରିବେ? ୱାଇଡ଼ କରିଦେବେ ଗୋଡ଼, ବିଲକୁଲ ଆରାମସେ ବଡ଼ି ଝୁକେଇବେ। ୟା ତ ଅଣ୍ଟା ଉପରେ ହାତ ଦେଇ ନାକ ପଟେ ନିଶ୍ୱାସ ନେବେ, ହୋଲ୍ଡ କରିବେ, ପାଟି ପଟେ ଛାଡ଼ିବେ। ୟା ପରେ ନେକ୍ସଟ ସେମ୍ ଅଲ୍ଟରନେଟ୍, ମାନେ ବାଁ ଗୋଡ଼ ଡାହାଣ ହାତ ଟଚ୍ କରିବେ। ବିଲକୁଲ ଠିଆ ହେଇକି ଆରାମସେ ସିମ୍ପଲ୍ ଏକ୍ସରସାଇଜ ବିଲକୁଲ। Ready? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। Same. Next ଗର୍ଦନ ପଛରେ ହାତ ରଖିବେ, ସାଇଡ୍ ଟୁ ସାଇଡ୍ ଟଚ୍ କରିବେ, knee and elbow. Ready? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏ ଏକ୍ସରସାଇଜରେ ଧ୍ୟାନ ଦେବେ, ବଡ଼ିକୁ ପୁରା ଫୋଲ୍ଡ କରିବେ, ଆଉ ଏମିତି ଝୁକେଇବେନି, ପୁରା ସିଧା ସିଧା ଫୋଲ୍ଡ କରିବେ। ତ ନେକ୍ସଟ ଏଇଟା ସେମ୍, ଇଏ ଯାହା ବି କହିଲି, ଫାଷ୍ଟ ଷ୍ଟାର୍ଟିଂ କରିବେ 20 20ରୁ, ତାପରେ ରେପୁଟେସନ୍ ବଢ଼ାଇବେ, 20ରୁ 30 ଯିବେ, 30ରୁ 40 ଯିବେ, ତାପରେ ଜମ୍ପିଂରେ କରିବେ ଏକ୍ସରସାଇଜ, ନିଶ୍ଚୟ ଆପଣଙ୍କର ୱେଟ୍ ଲସ୍ ହେଇଯିବ। ନେକ୍ସଟ ସେମ୍ ଗର୍ଦନ ପଛରେ ହାତ କ୍ରସ୍ ୱାଇଜ୍ କରିବେ, ବାଁ ଗୋଡ଼ ଡାହାଣ କଣି, ଡାହାଣ ଗୋଡ଼ ବାଁ କଣି। Ready? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଧ୍ୟାନ ଦେଉଥିବେ, ଯେତେବେଳେ ଯେଉଁ ବି ଏକ୍ସରସାଇଜ୍ କରୁଛନ୍ତି, ଯେତେବେଳେ ପେଟ ଫୋଲ୍ଡ ହେଉଛି, ନିଶ୍ୱାସଟାକୁ ଛାଡ଼ିବେ, ତାକି ଏକ୍ସରସାଇଜ୍ ବିଲକୁଲ ଆରାମସେ ହେଇପାରିବ। ଇଏ ଦେଖନ୍ତୁ, କହିଦେଉଛି, ଇଏ ଫୋଲ୍ଡ ହେଲା, ଛାଡ଼ିବେ ତ ଆରାମସେ ଇଏ ଗୋଡ଼ ଉଠିବ ଆଉ ଏକ୍ସରସାଇଜ୍ ଆରାମସେ ହେଇପାରିବ। ତ ଇଏ ଥିଲା ଆଜି ନର୍ମାଲ୍ ଏକ୍ସରସାଇଜ୍। ୟା ପରେ ଆହୁରି ବହୁତ ଏକ୍ସରସାଇଜ୍ ଅଛି, ଯେଉଁକି ଠିଆ ହେଇ କରିପାରିବେ। ତ ଏଇ ଜିନିଷଟା ଫଲୋ କରନ୍ତୁ। ବିଲକୁଲ ଘରେ ରହିକି ବି ଏକ୍ସରସାଇଜ୍ କରିପାରିବେ, ଗ୍ରାଉଣ୍ଡ ଯିବା ଦରକାର ନାହିଁ। ଯାହା ପାଖରେ ଟାଇମ୍ ବି ନାହିଁ, ସେଇ ଜିନିଷ କରନ୍ତୁ, ନିଶ୍ଚୟ ଆପଣଙ୍କର ୱେଟ୍ ଲସ୍ ହେଇଯିବ। ଆଉ ଚେଷ୍ଟା କରିବେ ୱାକିଂ ୟା ରନିଂ ଟାଇମ୍ ପର ରେନିକୋଟ୍ ପିନ୍ଧିକି ରନିଂ କରିବେ ୟା ୱାକିଂ କରିବେ, ତାକି ପସିନା ବେଶୀ ବାହାରିବ, ଝାଳ ବେଶୀ ବାହାରିବ ଆଉ ତୁମର ଚର୍ବି ବହୁତ ଜଲ୍ଦି ରିଡ୍ୟୁସ୍ ହେଇଯିବ ଆଉ ୱେଟ୍ ପକ୍କା ଲସ୍ ହେଇଯିବ। ତ ଏଇ ଥିଲା ସିମ୍ପଲ୍ ଏକ୍ସରସାଇଜ୍। ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଇଆଡ଼ୁ ଟିକେ ହାର୍ଡ଼ ଏକ୍ସରସାଇଜ୍ ଦେବି। ତ ନିଶ୍ଚୟ ଫଲୋ କରନ୍ତୁ, ୱେଟ୍ ଲସ୍ ହେବ। ଜୟ ହିନ୍ଦ, ଜୟ ଭାରତ।